ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। କିଏ କୁହେ ମହାପ୍ରଭୁଙ୍କର କର ନାହିଁ? ଆଜ୍ଞା ଦେଖନ୍ତୁ, ଇଏ ହେଉଛି ମହାପ୍ରଭୁଙ୍କର କର ପଲ୍ଲବ, ଯାହାକୁ ଗୋଟିଏ ଗୋଟିଏ ଆଙ୍ଗୁଠି ଆପଣ ଦେଖିଲେ ପାଞ୍ଚଟି ଆଙ୍ଗୁଠି ମଧ୍ୟ ରହିଛି। ମହାପ୍ରଭୁଙ୍କର କର ଅଛି ଆଉ କର ପଲ୍ଲବ ମଧ୍ୟ ଲାଗି ହୋଇଥାଏ। ଅପୂର୍ବ ଭାବର ସହିତ ମହାପ୍ରଭୁ ଯେତେବେଳେ ଶୟନ କରିଥାନ୍ତି, ବଡ଼ ସିଙ୍ଗାର ବେଶରେ ଶୟନ କରିଥାନ୍ତି, ସେତେବେଳେ ଆଜ୍ଞା ଏଇ କର ପଲ୍ଲବ ଲାଗି ହୋଇଥାଏ। ଦୁଇ ହସ୍ତରେ ଦୁଇଟି ଲେଖାଏ ମହାପ୍ରଭୁଙ୍କର, ଜଗନ୍ନାଥଙ୍କ ବାଡ଼ରେ ଆଉ ବଳଭଦ୍ରଙ୍କ ବାଡ଼ରେ ସେଇଭଳି ଭାବରେ ଶୋଭା ପାଇଥାଏ ମହାପ୍ରଭୁଙ୍କର କର, ଆଉ କର ପଲ୍ଲବ ମଧ୍ୟ ତାକୁ କୁହାଯାଇଥାଏ। ଯେପରି ଭାବରେ ମହାପ୍ରଭୁ ଅଭୟ ବରଦ ମୁଦ୍ରାରେ ଥାନ୍ତି, ସେଇଭଳି ଭାବରେ ଇଏ କର ପଲ୍ଲବ ଆଜ୍ଞା ପାଞ୍ଚ ଆଙ୍ଗୁଠିକୁ ସମ୍ପୂର୍ଣ୍ଣ ଭାବରେ ତଳଭାଗ କରି ମହାପ୍ରଭୁଙ୍କର ଇଏ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଛନ୍ତି ହାତ, ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ତାଙ୍କର ହେଉଛି କ'ଣ, ସମ୍ପୂର୍ଣ୍ଣ ଭାବରେ ଆଙ୍ଗୁଠିର ପରିକଳ୍ପନା କରି ଏ କରପଲ୍ଲବର ସୃଷ୍ଟି ମଧ୍ୟ ହୋଇଛି, ଯାହାକୁ ମହାପ୍ରଭୁ ମଧ୍ୟ ନିତ୍ୟ ପରିଧାନ କରିଥାନ୍ତି ଯେଉଁ ପୁଷ୍ପ ସିଙ୍ଗାର ଯେତେବେଳେ ହୋଇଥାନ୍ତି ବଡ଼ ସିଙ୍ଗାର।